ସମସ୍ତଙ୍କୁ ମୋର ନମସ୍କାର। ଆଉ ବିଶେଷ
ନମସ୍କାର।
ନମସ୍କାର ବିଜୁ ଭାଇ।
ହଁ, ଆଉ ଆଜିର ଏଇ ବିଶେଷ କାର୍ଯ୍ୟକ୍ରମରେ ମତେ ସ୍ୱାଗତ କରିଥିବାରୁ ମୁଁ ଭଉଣୀଙ୍କୁ ଧନ୍ୟବାଦ ଦେବି। ପୁଣି ବିନୟ ଭାଇଙ୍କୁ ମଧ୍ୟ ଅନ୍ତର କୃତଜ୍ଞତା ଅର୍ପଣ କରେ। ସେ ବାରମ୍ବାର ମୋ ସହିତ ଯୋଗାଯୋଗ କରନ୍ତି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୋର ପ୍ରେମ ନମସ୍କାର ଆଉ ଶୁଭେଚ୍ଛା। ଆପଣମାନେ ଉପସ୍ଥିତ ଅଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଆଡେ ଆମମାନେ ଯିବା। ଆଉ ଯୋଉଟା ଗତ ଥର ଆମମାନେ ଛାଡି ଆସିଥିଲୁ, ଆଉ ଏଥର ତାକୁ ପୁନର୍ବାର ଆମମାନେ ଦେଖିବା। ଆମମାନେ ଯୋଉ ପଦ ନେଇଥିଲୁ ତାହା ହଉଛି ଗୀତସଂହିତା 99:6-8, Psalm 99 verses 6 to 8। ଗୀତସଂହିତା 99:6-8। ଏଠାରେ ଏପରି ଲେଖାଯାଏ, ତାହାଙ୍କ ଯାଜକଗଣଙ୍କ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ। 7 ପଦ, ସେ ମେଘ ସ୍ତମ୍ଭରେ ସେମାନଙ୍କ ନିକଟରେ କଥା କହିଲେ। ସେମାନେ ତାହାଙ୍କର ସାକ୍ଷ୍ୟ ଓ ସେମାନଙ୍କୁ ଦତ୍ତ ବିଧିସବୁ ପାଳନ କଲେ। ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ଉତ୍ତର ଦେଲ। ଏଠାରେ ତିନିଟି ବ୍ୟକ୍ତିଙ୍କର ବିଷୟରେ ଲେଖା ହେଇଛି, ମୋଶା, ହାରୋଣ ଓ ଶାମୁୟେଲ। ଏମାନଙ୍କର ପ୍ରାର୍ଥନାରେ ଈଶ୍ୱର ଉତ୍ତର ଦେଲେ। ଗତ ଥର ଆମେ ମୋଶାଙ୍କୁ କାହିଁକି ଈଶ୍ୱର ବାଛିଲେ ଏବଂ ମୋଶାଙ୍କର ପ୍ରାର୍ଥନା କାହିଁକି ଶୁଣିଲେ, ତାହା ଆମେ ଆଲୋଚନା କରିଥିଲୁ। ଏଥର ଆମେ ହାରୋଣଙ୍କ ବିଷୟରେ ଦେଖିବା ଯେ ଈଶ୍ୱର କିପରି ତାଙ୍କୁ ବାଛିଲେ ଏବଂ ତାଙ୍କୁ ପରିଚାଳନା କଲେ। ହାରୋଣଙ୍କ ପରିଚୟ ଆସେ ଯେ ସିଏ ମୋଶାଙ୍କର ଭାଇ ବୋଲିକିରି। ତେଣୁକରି ହାରୋଣ ମୋଶାଙ୍କ ଠାରୁ ବଡ, ଯୋଉଟା କି ଆମେ ତାଙ୍କର ବୟସ ବିଷୟରେ ଯାତ୍ରା ପୁସ୍ତକ 7 ପର୍ବ 7 ପଦରେ ଦେଖୁଛୁ। ହାରୋଣ ମୋଶାଙ୍କଠୁ 3 ବର୍ଷ ବଡ, ଯୋଉଟା କି Exodus chapter 7 verse 7 ରୁ ଆମମାନେ ପାଇପାରିବା। ସେ ଜଣେ ସୁବକ୍ତା ଅଟନ୍ତି, ଯାହାକି ଯାତ୍ରା ପୁସ୍ତକ 4 ଓ 14। ସେ ସୁବକ୍ତା ବୋଲି ଈଶ୍ୱର କହନ୍ତି। ମୋଶାଙ୍କୁ କହିଲେ ଯେ ତୁମ ଭାଇ ହାରୋଣ ସୁବକ୍ତା। ମୋଶା କମ୍ପ୍ଲେନ କଲେ ଯେ ମୁଁ କହିପାରିବି ନାହିଁ, ମୁଁ ଜଡ଼ ଜିହ୍ୱା, ମୋର କଥା ସ୍ପଷ୍ଟ ନାହିଁ, ମୋ କଥା ସେମାନେ ବୁଝିପାରିବେ ନାହିଁ। ତେଣୁକରି ଈଶ୍ୱର କହିଲେ ତୁମର ଭାଇ ହାରୋଣଙ୍କୁ ଡାକ, ସେ ତମ ସହିତ ଯିବ, ସେ ଜଣେ ସୁବକ୍ତା। ଯାତ୍ରା ପୁସ୍ତକ 4:14। ମୋଶା ହାରୋଣଙ୍କ ମୁଖରେ ବାକ୍ୟ ଦେବେ ଏବଂ ହାରୋଣ ସେହି ବାକ୍ୟ ଫାରୋଙ୍କୁ କହିବେ। ଏଇଠି ଆମେ ଦେଖିବା ଯେ ସଦାପ୍ରଭୁଙ୍କୁ କେତେ କଷ୍ଟ ହେଉଥିଲା। ସିଏ ଥରେ ମୋଶାଙ୍କୁ କହିବେ, ତାପରେ ମୋଶା ହାରୋଣଙ୍କୁ କହିବେ, ତାପରେ ହାରୋଣ ଫାରୋଙ୍କୁ କହିବେ। ଈଶ୍ୱର ଦୁଇ ବ୍ୟକ୍ତିଙ୍କ ସଙ୍ଗରେ କଥା କହୁଛନ୍ତି, ଯେପରି ତାଙ୍କର ବାକ୍ୟରେ ଏପଟ ସେପଟ ନ ହେଉ, କାରଣ କୌଣସି ବାକ୍ୟ ଭୁଲି ନ ଯାଆନ୍ତୁ ବା ଛାଡି ନ ଦିଅନ୍ତୁ। ତ ଈଶ୍ୱର ଦୁଇ ବ୍ୟକ୍ତିଙ୍କ ଠାରେ ମନୋଯୋଗ କଲେ। ତାଙ୍କୁ କଷ୍ଟ ହେଲା ସିନା, କିନ୍ତୁ ଈଶ୍ୱର ସଦାବେଳେ ସେଇମାନଙ୍କର ଦୁଇ ଜଣଙ୍କ ସହିତ ଥିଲେ। ଭାବନ୍ତୁ, 40 ବର୍ଷ, ଏଟା ଗୋଟେ କମ କଥା ନୁହେଁ। ତ ଆମମାନେ ଦେଖୁଛୁ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କ ମୁଖର ଓ ହାରୋଣଙ୍କ ମୁଖର ସହବର୍ତ୍ତୀ ହୋଇ ସେମାନଙ୍କୁ କର୍ତ୍ତବ୍ୟ କର୍ମର ଶିକ୍ଷା ଦେବେ। ଯାତ୍ରା ପୁସ୍ତକ 4:15 ପଦ, Exodus chapter 4 verse 15। ହାରୋଣ କେବଳ ମୋଶାଙ୍କ ମୁଖପାତ୍ର ହୋଇନଥିଲେ, ମାତ୍ର ସେ କେତୋଟି ଆଶ୍ଚର୍ଯ୍ୟ କର୍ମ ଈଶ୍ୱରଙ୍କର ସଂକେତ ଅନୁସାରେ କଲେ। ସେ କର୍ମ ଗୁଡ଼ିକ ହେଲା, ତାଙ୍କର ଯଷ୍ଟିକୁ ସର୍ପ କଲେ। ଯାତ୍ରା ପୁସ୍ତକ 7:10 ପଦ, Exodus chapter 7 verse 10। ତାଙ୍କର ଯଷ୍ଟି ଫାରୋଙ୍କ ମାୟାବୀଙ୍କ ଯଷ୍ଟିକୁ ଗ୍ରାସ କଲା। ଯାତ୍ରା ପୁସ୍ତକ 7:12 ପଦ।
ତାଙ୍କର ଯଷ୍ଟି ଦ୍ୱାରା ଜଳକୁ ରକ୍ତ କଲେ, ସମସ୍ତ ନଦୀ ନାଳ ରକ୍ତ ହେଲା। ଯାତ୍ରା ପୁସ୍ତକ 7:19 ପଦ, Exodus chapter 7 verse 19। ତାଙ୍କର ଯଷ୍ଟି ଦ୍ୱାରା ମିଶର ଦେଶରେ ବେଙ୍ଗ ପ୍ରବଳ ହେଲା। ସମସ୍ତ ନଦୀ ନାଳ ଓ ପୁଷ୍କରିଣୀ, ଗୃହରେ, ଶୟନାଗାରରେ ଓ ଶଯ୍ୟାରେ, ତନ୍ଦୁର ଓ ଦଳିବା ପାତ୍ରରେ ଚାରିଆଡ଼େ କେବଳ ବେଙ୍ଗ ହିଁ ବେଙ୍ଗ ବ୍ୟାପିଗଲା। ଯାତ୍ରା ପୁସ୍ତକ 8:5 ଆଉ 6 ପଦ, ଏକ୍ସୋଡସ୍ ଚାପ୍ଟର 8 5 ଆଉ 6 ପଦ। ତାପରେ ଆମେ ଦେଖୁଛୁ, ତାଙ୍କ ଯଷ୍ଟିକୁ ଉଠାଇ ଭୂମିର ଧୂଳିରେ ପ୍ରହାର କରିବାରୁ ମିଶରର ମନୁଷ୍ୟ ଓ ପଶୁମାନଙ୍କ ଠାରେ ଉକୁଣିଆ ପୋକ ହେଲା। ପୁଣି ମିଶର ଦେଶର ଭୂମିସ୍ଥ ସମସ୍ତ ଧୂଳି ଉକୁଣିଆ ପୋକ ହେଲା। ତ ଏଇ ସବୁ ଆଶ୍ଚର୍ଯ୍ୟ କର୍ମ ହାରୋଣଙ୍କ ଦ୍ଵାରା ଈଶ୍ୱର କଲେ। ଏଇ ଉକୁଣିଆ ପୋକ ବିଷୟରେ ଲେଖା ହେଇଛି ଯାତ୍ରା ପୁସ୍ତକ 8 ପର୍ବ 16 ଓ 17 ପଦ, Exodus chapter 8 verses 16 to 17। Israel ସନ୍ତାନଗଣକୁ ସୁବର୍ଣ୍ଣ ବାଛୁରୀ ନିର୍ମାଣ ନିମନ୍ତେ କ୍ଷମା ଦେବା ପରେ ଈଶ୍ୱର ଆବାସ ତମ୍ବୁ ନିର୍ମାଣ କରିବାକୁ ଆଜ୍ଞା ଦେଲେ। କାହାକୁ ଆଜ୍ଞା ଦେଲେ? ଆହୁରି ଯାଜକମାନଙ୍କ ବସ୍ତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ, ମୋଶାଙ୍କୁ ଦେଲେ ଯେ ତୁମେ ଆବାସ ତମ୍ବୁ ନିର୍ମାଣ କର ଏବଂ ଯାଜକମାନଙ୍କର ପୋଷାକ ପ୍ରସ୍ତୁତ କର। ଏସବୁ ପ୍ରସ୍ତୁତି ପରେ ହାରୋଣଙ୍କୁ ପବିତ୍ର ବସ୍ତ୍ର ପିନ୍ଧାଇଲେ। କିଏ? ତାଙ୍କ ଭାଇ ହାରୋଣ, ତାଙ୍କ ଭାଇ ମୋଶା। ତୈଳରେ ଅଭିଷେକ କଲେ। ମୋଶା ହାରୋଣଙ୍କୁ ଅଭିଷେକ କଲେ। ସେହି ଦିନଠାରୁ ହାରୋଣ ଓ ତାଙ୍କ ବଂଶଧରମାନେ ଅନନ୍ତକାଳୀନ ଯାଜକତ୍ୱର ମୂଳ ହେଲେ। ସେହି ଦିନଠାରୁ ହାରୋଣ ଓ ତାଙ୍କ ବଂଶଧରମାନେ ଅନନ୍ତକାଳୀନ ଯାଜକତ୍ୱର ମୂଳ ହେଲେ। ଯାତ୍ରା ପୁସ୍ତକ 40:10ରୁ 15, Exodus chapter 40 verses 10 to 15। ମୋଶା ହାରୋଣଙ୍କୁ ପ୍ରତିଷ୍ଠା କଲେ, ତାଙ୍କ ବଂଶକୁ ପ୍ରତିଷ୍ଠା କଲେ ଯେ ସେମାନେ ଯାଜକ କର୍ମ କରିବେ। ତେଣୁକରି ଆମମାନେ ଦେଖୁଛୁ, ହାରୋଣଙ୍କୁ ଈଶ୍ୱର ମନୋନୀତ କଲେ ତାଙ୍କର ଯାଜକ କର୍ମ କରିବା ପାଇଁ। ଖାଲି ହାରୋଣଙ୍କୁ ନୁହେଁ, ତାଙ୍କର ବଂଶଧର ମାନଙ୍କୁ। କେତେ ବଡ କଥା ଏଇଠି ଆମମାନେ ଦେଖୁଛୁ। ହାରୋଣ ବୟସରେ 3 ବର୍ଷ ବଡ ହେଲେ ମଧ୍ୟ ସେ ମୋଶାଙ୍କ ପ୍ରତ୍ୟେକଟି କଥା ମାନୁଥିଲେ। ପ୍ରତିଟି କାର୍ଯ୍ୟରେ ମୋଶାଙ୍କୁ ସାହାଯ୍ୟ ଓ ସହଯୋଗ କରୁଥିଲେ। ସେ ଅତି ନମ୍ର ବ୍ୟକ୍ତି ଥିଲେ ଓ ସଦାବେଳେ ଶାନ୍ତି ଚାହୁଁଥିଲେ। କାରଣ ବଡ ଭାଇ ହେଲେ ମଧ୍ୟ ସେ ମୋଶାଙ୍କର ସମସ୍ତ କଥା ସେ ମାନୁଥିଲେ ଆଉ ଏକ ଶାନ୍ତିପ୍ରିୟ ଲୋକ ଥିଲେ। ସେ କଦାପି କୌଣସି କମ୍ପ୍ଲେନ ବା କୌଣସି କଥା ବଚସା କିମ୍ବା ଆର୍ଗ୍ୟୁମେଣ୍ଟ ସେ ତର୍କ କରୁନଥିଲେ। ମୋଶା ଯାହା କହୁଥିଲେ ସେ ସବୁ ମାନୁଥିଲେ। ଆଉ ରିଫିଦିମ ଠାରେ ଯେତେବେଳେ ଇସ୍ରାଏଲ ସନ୍ତାନ ମାନେ ମିଶରରୁ ବାହାରି ଆସିଲେ ଆଉ ଯାତ୍ରା କରୁ କରୁ ରଫିଦିମ ଠାରେ ଆସିଲେ, ରଫିଦିମ ଠାରେ କଣ ହେଲା ନା ଅମାଲେକୀୟ ମାନେ ତାଙ୍କୁ ଆକ୍ରମଣ ବା ଯୁଦ୍ଧ କରିବାକୁ ଚାହିଁଲେ। ଇସ୍ରାଏଲ ସନ୍ତାନ ମାନେ ମିଶରରୁ ସେମିତି ପଳେଇ ଆସିଥିଲେ। ସେମାନେ ଦାସତ୍ୱ ଜୀବନ କାଟୁଥିଲେ। ସେମାନଙ୍କୁ ତଲୱାର ଜଣା ନାହିଁ, ଛୁରୀ ଧରିବା ଜଣା ନାହିଁ, ବର୍ଛା ଧରିବା ଜଣା ନାହିଁ, ଯୁଦ୍ଧ କରିବା ଜଣା ନାହିଁ। ଆଉ ଏତେବେଳେ କଣ ହେଇଛି? ଅମାଲେକ ମାନେ ଆସି ଯୁଦ୍ଧ। ତେଣୁକରି ମୋଶାଙ୍କୁ ଈଶ୍ୱର କହିଲେ, ତୁମେ ପର୍ବତ ଉପରକୁ ଯାଅ। ଆଉ ମୋଶା ଆଉ ହାରୋଣ ଆଉ ହୁର ସେମାନେ ପର୍ବତ ଉପରକୁ ଗଲେ। ଆଉ ପର୍ବତ ଉପରୁ ମୋଶା ହାତ ସ୍ୱର୍ଗ ଆଡେ ଯେତେବେଳେ ଉପରକୁ ଉଠେଇଥାନ୍ତି, ଇସ୍ରାଏଲ ଜୟ କରୁଥିଲେ। ଯେତେବେଳେ ମୋଶାଙ୍କର ହାତ ଭାରି ପଡିଲା, ତାଙ୍କ ହାତ ତଳକୁ ଆସିଯାଏ, ସେତେବେଳେ ଅମାଲେକୀୟ ମାନେ ଜୟ କରନ୍ତି। ସେଠୁ କଣ ହେଲା? ସେଠୁ ହାରୋଣ କଣ କଲେ? ହୁର ସହିତ ଗୋଟେ ପଥର ଆଣିଲେ, ମୋଶାଙ୍କୁ କହିଲେ ତୁମେ ବସ, ଏବଂ ଦୁଇ ହାତକୁ ଦୁଇ ଜଣ, ଗୋଟେ ପାଖରେ ହାରୋଣ, ଗୋଟେ ପାଖରେ ହୁର, ସେମାନେ ମୋଶାଙ୍କ ହସ୍ତକୁ ଟେକି ଧରିଲେ ଏବଂ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ମୋଶାଙ୍କ ହାତ ଉପର ହେଇକି ଥିଲା, ସ୍ୱର୍ଗ ଆଡେ ଉଠା ହେଇକି ଥିଲା।
ଆଉ ଇସ୍ରାଏଲ ସନ୍ତାନ ମାନେ ବିଜୟୀ ହେଲେ, ଆଉ ସେମାନେ ଅମାଲେକୀୟ ମାନଙ୍କୁ ପରାସ୍ତ କଲେ, ତାଙ୍କୁ ଗୋଡେଇ ଗୋଡେଇ ମାରିଦେଲେ। ତେଣୁକରି ଆମମାନେ ଦେଖୁଛୁ ହାରୋଣଙ୍କର ବିଶେଷ ଭୂମିକା। ତାପରେ ଆମେ ଦେଖୁଛୁ କଣ ହେଲା ନା, ଈଶ୍ୱରଙ୍କ ଆଦେଶ ମାନି ମୋଶା ହାରୋଣ ଓ ତାଙ୍କ ପୁତ୍ରଗଣ ନାଦବ ଆଉ ଅବିହୁଙ୍କୁ, ଏଲିଆଜର ଓ ଇଥାମରଙ୍କୁ ଯାଜକ ବସ୍ତ୍ର ପିନ୍ଧାଇ ମେଷ ରକ୍ତ ସିଞ୍ଚି ତାଙ୍କୁ ପୃଥକୀକୃତ ଓ ପବିତ୍ରୀକୃତ କଲେ। ପୁଣି ତୈଳ ଦ୍ୱାରା ଅଭିଷେକ କରି ସେମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯାଜକ କର୍ମ କରିବା ନିମନ୍ତେ ପ୍ରତିଷ୍ଠା କଲେ। ତ ମୋଶା ଏସବୁ କାର୍ଯ୍ୟ କଲେ, କିନ୍ତୁ କଣ ହେଲା? ଏଇଠି ଆମେ ଦେଖୁଛୁ ହାରୋଣଙ୍କ ପୁତ୍ରମାନେ ନାଦବ ଓ ଆବିହୁ କଣ କଲେ? ସେମାନେ ତାଙ୍କର ଅଙ୍ଗାର ଧ୍ୱନି ନେଇ ସେମାନେ ଇତର ଅଗ୍ନି ଦ୍ୱାରା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯୋଉ ବଳି ଉତ୍ସର୍ଗ ହେବ କିମ୍ବା ଯୋଉ ଧୂପ ଦିଆଯିବ, ସେମାନେ ଇତର ଅଗ୍ନି, ଯୋଉ ଅଗ୍ନି ଈଶ୍ୱରଙ୍କ ଠାରୁ ଆସିନି, ଯୋଉ ଅଗ୍ନି ସାଂସାରିକ, ଯୋଉ ଅଗ୍ନି ମନୁଷ୍ୟକୃତ, ସେଇ ଅଗ୍ନି ଦ୍ୱାରା ଧୂପ ପାଚିରେ ସେମାନେ ଅଗ୍ନି ଜଳେଇଲେ। ସେଟା କଣ ହେଲା ନା, ଈଶ୍ୱରଙ୍କର ଅଗ୍ନି ଆସି ତାଙ୍କୁ ଗ୍ରାସ କଲା ଏବଂ ସେମାନେ ପୋଡ଼ିକି ମରିଗଲେ। ଈଶ୍ୱରଙ୍କର କାର୍ଯ୍ୟ କଲା ବେଳେ ଈଶ୍ୱରଙ୍କ ଠାରୁ ଅଗ୍ନି ଆସିବ, ତାହା ହିଁ ପବିତ୍ର। ଆମେ ଯେତେବେଳେ ବଳି ଉତ୍ସର୍ଗ କରୁ, ସେତେବେଳେ ଈଶ୍ୱରଙ୍କର ଅଗ୍ନି ସ୍ୱର୍ଗରୁ ଆସି ତାହା ନିଏ, ତାହା ହିଁ ପବିତ୍ର। ଆମମାନେ ନିଜେ କଲେ ତାହା ମନୁଷ୍ୟକୃତ। ତେଣୁକରି ନାଦବ ଓ ଆବିହୁଙ୍କୁ ଈଶ୍ୱର ସଂହାର କଲେ, ଯେହେତୁ ସେମାନେ ଭୁଲ କର୍ମ କଲେ, ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟ ହେଲେ, ତାଙ୍କର ପବିତ୍ର ସ୍ଥାନକୁ ଅପବିତ୍ର ଅଗ୍ନି ଦ୍ୱାରା, ମନୁଷ୍ୟକୃତ ଅଗ୍ନି ଦ୍ୱାରା ସେ ଧୂପ ଲଗେଇଲେ। ଏହି ସମସ୍ତ କିଛି ଦେଖିଲେ ହାରୋଣ ଚୁପ୍ ରହିଲେ। ଲେଖା ହଉଛି ହାରୋଣ ମୌନ ରହିଲେ। ଆଉ ଯେତେବେଳେ ସେ ମୌନ ରହିଲେ, ଏହାର ଅର୍ଥ ହଉଛି ଯେ ଈଶ୍ୱରଙ୍କ ବିଚାରକୁ ହାରୋଣ ଗ୍ରହଣ କଲେ, କିଛି ବି ବଚସା କଲେ ନାହିଁ, କମ୍ପ୍ଲେନ କଲେ ନାହିଁ। ସିଏ ଜାଣିଲେ ଯେ ଈଶ୍ୱର ପବିତ୍ର। ଆଉ ସେଥିପାଇଁ ମୋଶା ଆସି ତାଙ୍କୁ କହିଲେ, ଆଶ୍ୱାସନା ଦେଲେ କଣ? ଯେଉଁମାନେ ଆମ୍ଭ ନିକଟକୁ ଆସନ୍ତି ସେମାନଙ୍କ ମଧ୍ୟରେ ଆମ୍ଭେ ପବିତ୍ର ରୂପେ ମାନ୍ୟ ହେବା ଓ ସମସ୍ତ ଲୋକଙ୍କ ଅଗ୍ରତେ ଆମ୍ଭେ ଗୌରବାନ୍ୱିତ ହେବା ବୋଲି ଈଶ୍ୱର କହିଲେ ବୋଲି ମୋଶା ତାଙ୍କ ଭାଇଙ୍କୁ କହିଲେ। କାରଣ ସଦାପ୍ରଭୁଙ୍କର ଏହି ବିଚାରକୁ ଗ୍ରହଣ କଲେ। ସେ କୌଣସି ଭାବରେ ଅଭିଯୋଗ କଲେ ନାହିଁ, ସେ ଚୁପଚାପ ସହ୍ୟ କଲେ। ଲେବୀୟ ପୁସ୍ତକ 10 ଅଧ୍ୟାୟ 3 ପଦ, Leviticus chapter 10 verse 3। ଯାଜକମାନଙ୍କ ବିଧି ହାରୋଣଙ୍କୁ ସଦାପ୍ରଭୁ ଦେଲେ। ଯୋଉ ବିଧି ଯାଜକମାନେ ଯାହା କରିବେ, ସେଇ ବିଧି ସଦାପ୍ରଭୁ ହାରୋଣଙ୍କୁ ଦେଲେ। କଣ ବିଧି? ସେ ବିଧି ହଉଛି, ଯେତେବେଳେ ହାରୋଣ ଓ ତାଙ୍କ ପୁତ୍ରମାନେ ସମାଗମ ତମ୍ବୁକୁ ପ୍ରବେଶ କରିବେ, ସେମାନେ ଦ୍ରାକ୍ଷାରସ କିମ୍ବା ମଦ୍ୟପାନ କରିବେ ନାହିଁ। ଏହା ହାରୋଣ ଓ ତାଙ୍କ ପୁତ୍ରଗଣଙ୍କ ପାଇଁ ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି ଅଟେ। ଲେବୀୟ ପୁସ୍ତକ 10 ପର୍ବ 8ରୁ 10 ପଦ। ଆଉ ଥରେ କହିଦଉଛି, ଲେବୀୟ ପୁସ୍ତକ 10 ପର୍ବ 8ରୁ 10 ପଦ। ଏ ଲେବୀୟ ମାନଙ୍କର ବିଧି ସଦାପ୍ରଭୁ ହାରୋଣଙ୍କୁ ଦେଲେ। ସେମାନେ ଯାହା କିଛି କରନ୍ତୁ, ମଦ୍ୟପାନ କରିବେ ନାହିଁ ଆଉ କୌଣସି ଦ୍ରାକ୍ଷାରସ ପାନ କରିବେ ନାହିଁ, ନିଜକୁ ପବିତ୍ର ରଖିବେ। ଯେହେତୁ ଈଶ୍ୱର ସେଇ ଜାଗାକୁ ଆସୁଛନ୍ତି, ତାଙ୍କର ଯାହା କିଛି ବି ହେଉ, ଏମାନେ ଯାହା ଉତ୍ସର୍ଗ କରନ୍ତୁ, ଧୂପ ଉତ୍ସର୍ଗ କରନ୍ତୁ, ବଳି ଉତ୍ସର୍ଗ କରନ୍ତୁ, ସେମାନେ ପବିତ୍ର ରହିବେ। ଯଦିଓ ତାଙ୍କର ଦୁଇ ପୁତ୍ରଙ୍କୁ ଈଶ୍ୱର ସଂହାର କଲେ, ହେଲେ ମଧ୍ୟ ଈଶ୍ୱର ହାରୋଣ ଓ ତାଙ୍କ ବଂଶଧର ମାନଙ୍କ ପାଇଁ ସେ ବାଛିଲେ, ମନୋନୀତ କଲେ, ଅନନ୍ତକାଳୀନ ବିଧି ଦେଲେ। ଈଶ୍ୱର ମହାନ। ଆଉ ହାରୋଣ ମଧ୍ୟ ଏକ ନମ୍ର ଓ ଶାନ୍ତିପ୍ରିୟ ଲୋକ ଥିଲେ। କିଛି କହିଲେ ନାହିଁ, ସବୁକୁ ସେ ଗ୍ରହଣ କଲେ। ଏହି ଈଶ୍ୱରଙ୍କର ଆଦେଶ ଯେପରି ପାଳନ ହେବ, ହାରୋଣ ସମାଗମ ତମ୍ବୁ, ତାର ପବିତ୍ର ସ୍ଥାନ ଓ ବେଦୀ ଯେପରି ଅପବିତ୍ର ନ ହେବ କିମ୍ବା ଇସ୍ରାଏଲ ସନ୍ତାନ ମାନଙ୍କ ମଧ୍ୟରେ କଳହ ଘଟିବ ନାହିଁ, କିମ୍ବା ଯଦି ଘଟେ, ହାରୋଣ ଦୁଇ ଅପଡ଼ ବ୍ୟକ୍ତିଙ୍କ ମଧ୍ୟରେ ଶାନ୍ତି ସ୍ଥାପନ କରୁଥିଲେ। ଧରନ୍ତୁ ମୁଁ ମୋର ବଳି ଆଣିଛି, ଈଶ୍ୱରଙ୍କ ମୋ ମେଷ ଛୁଆ ଆଣିଛି, ଆଉ ବିନୟ ଭାଇ ବି ମେଷ ଛୁଆ ଆଣିଛି। ଆମ ଦୁଇଙ୍କ ଭିତରେ କଳହ ଅଛି। ଆଉ ଯେତେବେଳେ ଆମମାନେ ଆସିବା, ସେତେବେଳେ କଣ ହବ ନା ସେଇ ଜାଗାରେ ଈଶ୍ୱରଙ୍କର ପବିତ୍ରତା ନଥିବ, ଯେହେତୁ ମୁଁ ଆଉ ଆମମାନଙ୍କର ରାଉଳ ଭାଇଙ୍କ ମଧ୍ୟରେ ଅପଡ଼ ଅଛି। ଈଶ୍ୱରଙ୍କର ପବିତ୍ରତାରେ ସମସ୍ତଙ୍କର ପବିତ୍ର ରୂପେ ଏକତା ଥିବା ଦରକାର। ତ ଯୋଉ ଜାଗାରେ ଅପଡ଼ ଥିଲା, ହାରୋଣ ଯାଇ ସେଇ ପୁରୁଷ ମାନଙ୍କୁ ବା ସେଇ ପରିବାର ମାନଙ୍କୁ ବୁଝାଉଥିଲେ, ଶାନ୍ତି ଆଣୁଥିଲେ ସେମାନଙ୍କ ମଧ୍ୟ। ଆଉ ସିଏ କଣ କରୁଥିଲେ? ଯାଇକି ତାଙ୍କୁ କହୁଥିଲେ ଯେ ଦେଖ ଭାଇ, ସଞ୍ଜୀବ ଭାଇ ଇଚ୍ଛା କରୁଛନ୍ତି ଆପଣଙ୍କୁ କ୍ଷମା ମାଗିବା ପାଇଁ, କିନ୍ତୁ ତାଙ୍କ ସାହସ ପାଉନି। ସେଇଠୁ ରାଉଳ ଭାଇଙ୍କୁ ଯାଇକି କହିବେ, ଜାଣିଛ, ସଞ୍ଜୀବ ଭାଇଙ୍କୁ ଆସି କହିବେ, ରାଉଳ ଭାଇ ଇଚ୍ଛା କରୁଥିଲେ ମିଶିବା ପାଇଁ, ଆଉ ତମେ ଯଦି ଟିକେ ଇଚ୍ଛା କରନ୍ତ ଯାଇକି ମିଶି ଯାଆନ୍ତ, କାହିଁକି ଅପଡ଼ କରୁଛ? ଏପରି କହିକି ସେ ଉଭୟ ଭାଇମାନଙ୍କୁ ଏକତ୍ର କରୁଥିଲେ। ଆଉ ସେ ତଦ୍ୱାରା ବଳି ଯୋଉ ଉତ୍ସର୍ଗ ହଉଥିଲା, ତା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ଥିଲା। ମୋଶା ଆଉ ହାରୋଣ ଈଶ୍ୱରଙ୍କ ଯାଜକ ଅଟନ୍ତି। ସେମାନଙ୍କୁ ଈଶ୍ୱର ସ୍ୱୟଂ ଡାକିଲେ ଓ ନିଯୁକ୍ତି ଦେଲେ। ସେମାନେ ଯାଜକ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କର ସେବା କଲେ। ଉଭୟ ଯୀଶୁଖ୍ରୀଷ୍ଟଙ୍କର ଯାଜକ ଥିଲେ। ସେମାନେ ଖ୍ରୀଷ୍ଟଙ୍କ ପରି ଥିଲେ। ସେତେବେଳେ ଖ୍ରୀଷ୍ଟଙ୍କର ଜଗତକୁ ଓହ୍ଲାଇବା, ମନୁଷ୍ୟ ରୂପରେ ଈଶ୍ୱରଙ୍କର ଇଚ୍ଛା ଓ କାର୍ଯ୍ୟ ତଥା ସ୍ୱର୍ଗ ରାଜ୍ୟ ଓ ଅନନ୍ତ ଜୀବନ ବିଷୟରେ ଇସ୍ରାଏଲ ଲୋକଙ୍କର ଉଦ୍ଧାରକୁ ତଦ୍ୱାରା ସାରା ବିଶ୍ୱକୁ ଜଣେଇବା ପାଇଁ ଯୋଉ ସାଧନ କରିବାର ପ୍ରକାଶନ କେବଳ ଈଶ୍ୱରଙ୍କ ନିକଟରେ ଥିଲା। ପ୍ରଭୁ ଯୀଶୁ ଯେ ଆଗକୁ ଆସିବେ, ବଳିଦାନ ହେବେ, ଲୋକମାନଙ୍କର ପାପ ପାଇଁ ବଳି ହେବେ, ଏଇଟା ସେତେବେଳେ ପ୍ରକାଶିତ ହେଇନଥିଲା। ସେଥିପାଇଁ ଏଇ ଦୁଇ ଯାଜକ ମାନେ ସେମାନେ ଖ୍ରୀଷ୍ଟଙ୍କ ପରି ମନୁଷ୍ୟମାନଙ୍କ ମଧ୍ୟସ୍ଥି କରୁଥିଲେ। ଆଉ ଯେହେତୁ ସଦାପ୍ରଭୁ କେବଳ ଜାଣିଥିଲେ ଏବଂ କାଳ ସମ୍ପୂର୍ଣ୍ଣ ହେଲେ ତାହା ଜଣେଇବେ, ସେଥିପାଇଁ ଏହି ଯାଜକମାନଙ୍କୁ ଈଶ୍ୱର ମନୋନୀତ କଲେ। ମୋଶା ଆଉ ହାରୋଣ ଖ୍ରୀଷ୍ଟଙ୍କର ଏକ ନମୁନା ଥିଲେ। ସେମାନେ ଇସ୍ରାଏଲ ସନ୍ତାନମାନଙ୍କୁ ଏକ ଗୋଷ୍ଠୀ ଭାବେ ଗଠନ କଲେ। ଯୋଉ ଗୋଷ୍ଠୀ ଈଶ୍ୱର ଚାହୁଁଥିଲେ, ସେ ପ୍ରକାର ଭାବେ ଏଇ ଦୁଇ ଜଣ ଭାଇ ନେତୃତ୍ୱ ଦେଇ ସେଟା ତିଆରି କଲେ। ମୋଶା ପ୍ରଥମେ ଯାଜକ କାର୍ଯ୍ୟ କଲେ। ପ୍ରଥମେ ମୋଶା ଯାଜକ କାର୍ଯ୍ୟ କଲେ, ଯାହାକି ଯାତ୍ରା ପୁସ୍ତକ 24 ଅଧ୍ୟାୟ 1ରୁ 18 ପଦ। ଯାତ୍ରା ପୁସ୍ତକ 24 ଅଧ୍ୟାୟ 1ରୁ 18 ପଦରେ ମୋଶା କରୁଥିଲେ। ତାପରେ ମୋଶା କଣ କଲେ ନା ହାରୋଣଙ୍କୁ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ଗ୍ରହଣ କଲେ। ହାରୋଣଙ୍କୁ ମଧ୍ୟ ସେ କଣ କଲେ? ତା ମେଷ ରକ୍ତ ଛିଟା ଦେଇକିରି ଏବଂ ତୈଳ ଦେଇକିରି ଅଭିଷେକ କଲେ ଏବଂ ସେଇ ଦିନ ଠାରୁ ହାରୋଣ ଈଶ୍ୱରଙ୍କର ଯାଜକ ତଥା ତାଙ୍କର ବଂଶଧର ମାନେ ଈଶ୍ୱରଙ୍କର ଯାଜକତ୍ୱ କାର୍ଯ୍ୟ କଲେ। ଆଉ ପିଢି ପରେ ପିଢି ହାରୋଣଙ୍କ ବଂଶଧର ଯାଜକ ହୋଇ ଇସ୍ରାଏଲ ଗୋଷ୍ଠୀକୁ ଈଶ୍ୱରଙ୍କ ଅଭିମତ ଓ ଉପାସନାରେ ନେତୃତ୍ୱ ଦେଲେ। ଏହି ଏବଂ ଯିରୂଶାଲମ ମନ୍ଦିର ଥିବା ଯାଏ କେବଳ ହାରୋଣଙ୍କ ବଂଶଧର ସମସ୍ତ ବଳି ଉତ୍ସର୍ଗ କଲେ। ଦେଖନ୍ତୁ, କେତେ ବର୍ଷ ଯେ ପର୍ଯ୍ୟନ୍ତ ଯିରୂଶାଲମ ମନ୍ଦିର ଥିଲା, ସେ ପର୍ଯ୍ୟନ୍ତ ହାରୋଣଙ୍କ ବଂଶଧର ମାନେ ସେମାନେ ଈଶ୍ୱରଙ୍କ ନିକଟରେ ବଳି ଉତ୍ସର୍ଗ କଲେ। କେତେ ବଡ କଥା! ଈଶ୍ୱର ଯାହାଙ୍କୁ ବାଛନ୍ତି ଆଉ ଦାୟିତ୍ୱ ଦିଅନ୍ତି, ହାରୋଣ ତାଙ୍କର ବଂଶଧର ମାନେ ସବୁ ପାଳନ କଲେ। ସେମାନେ କେହି ମଦ୍ୟପାନ କରିବେ ନାହିଁ, କେହି ଦ୍ରାକ୍ଷାରସ ଖାଇବେ ନାହିଁ, କିନ୍ତୁ ସେମାନେ ଈଶ୍ୱରଙ୍କର ଆଉ ମନୁଷ୍ୟ ମଧ୍ୟରେ ମଧ୍ୟସ୍ଥିତା କରିବେ। ଏହା ଈଶ୍ୱରଙ୍କର ଇଚ୍ଛା ଥିଲା, ଆଜ୍ଞା ଥିଲା ମଧ୍ୟ। ହାରୋଣଙ୍କୁ କୁହନ୍ତି ଦ ପ୍ରିଷ୍ଟ ଅଫ ପ୍ରିଷ୍ଟସ। ହାରୋଣ ହଉଛନ୍ତି ଯାଜକ ମାନଙ୍କର ଯାଜକ। ସେ ପ୍ରଥମ ଏବଂ ସେ ସବୁଠାରୁ ଉଚ୍ଚ ପଦରେ ଥିଲେ। ଆଉ ଆମମାନେ ଦେଖୁଛୁ ଏବ୍ରୀ ପୁସ୍ତକ ଅନୁସାରେ ଏବ୍ରୀୟ 7 ପର୍ବ 11ରୁ 18 ପର୍ଯ୍ୟନ୍ତ ଲେଖାଯାଏ, ଖ୍ରୀଷ୍ଟ ହେଉଛନ୍ତି ଆମ୍ଭମାନଙ୍କର ମହାଯାଜକ। ଆଜି ବି ଖ୍ରୀଷ୍ଟ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ଯେ ପର୍ଯ୍ୟନ୍ତ ଯୀଶୁ ଆସିନଥିଲେ, ହାରୋଣ ଓ ତାଙ୍କ ବଂଶଧର ମାନେ ସେମାନେ ଯାଜକତ୍ୱ କରୁଥିଲେ। ଯୀଶୁ ଆସିବା ପରେ ଆମମାନେ ଦେଖୁ ଯେ ହାରୋଣଙ୍କର ଆଉ କାର୍ଯ୍ୟ ନାହିଁ, କାରଣ ପ୍ରଭୁ ଯୀଶୁ ହିଁ ସବୁ କିଛି। ତ ସେଇ ପର୍ଯ୍ୟନ୍ତ ହାରୋଣ ଅର୍ଥ ପର୍ବତ ପରି ଶକ୍ତିଶାଳୀ, ମାଉଣ୍ଟେନ ଅଫ ଷ୍ଟ୍ରେନ୍ଥ। ହାରୋଣ ନାମର ଅର୍ଥ ହଉଛି ପର୍ବତ ପରି ଶକ୍ତିଶାଳୀ, ମାଉଣ୍ଟେନ ଅଫ ଷ୍ଟ୍ରେନ୍ଥ। ଆଉ ଯିଏକି ଈଶ୍ୱର ଆଉ ମନୁଷ୍ୟ ମଧ୍ୟରେ ମଧ୍ୟସ୍ଥିତା କରୁଥିଲେ। ଆଉ ତାର ସେ ହଉଛନ୍ତି ପ୍ରଥମ ମହାଯାଜକ। ଆଉ ସେ ମଧ୍ୟ ଯାଜକ ବର୍ଗଙ୍କର ଯୋଉ କାର୍ଯ୍ୟ କରିବେ ତାର ଫାଉଣ୍ଡେସନ, ତାର ସମସ୍ତ କିଛି ବିଧି ଗୁଡ଼ିକ ସେ ତିଆରି କଲେ, ପ୍ରତିଷ୍ଠା କଲେ। ହାରୋଣ ଆମକୁ କଣ ଦେଖେଇ ଦିଅନ୍ତି? ହାରୋଣ ଆମକୁ ଦେଖେଇ ଦିଅନ୍ତି ସେ ଜଣେ ମଣିଷ ବୋଲି। ତାଙ୍କର ମଧ୍ୟ ଭୁଲ ହୁଏ, ଆଉ ସେ ମଧ୍ୟ ଈଶ୍ୱରଙ୍କର ବିଚାରକୁ ଗ୍ରହଣ କଲେ। ଆଉ ସେ ସଦାବେଳେ ଏକ କଣ କହିବା, ଅନୁତପ୍ତ, ଏକ ନମ୍ର, ଏକ ବାଧ୍ୟ ଲୋକ ଭାବରେ ନିଜକୁ ପ୍ରତିଷ୍ଠା କଲେ ବା 40 ବର୍ଷ ସେ ପ୍ରକାର କଲେ। ଆଉ ସେ ମଧ୍ୟ ସମସ୍ତ ଇସ୍ରାଏଲ ଜାତିର ଯେତେ ବଳି ଉତ୍ସର୍ଗ ହେଲା ତାହା ବିଶ୍ୱସ୍ତ ଭାବରେ ସେ ଉତ୍ସର୍ଗ କଲେ। ତାଙ୍କ ପରେ ତାଙ୍କର ପୁତ୍ରମାନେ ଇଥାମାର ଏବଂ ତାଙ୍କର ଭାଇ ଇଲିଆଜର, ଏମାନେ ଯାଜକତ୍ୱ କଲେ। କହିବାକୁ ଗଲେ ହାରୋଣ ଯେପରି କଲେ, ଯୋଉ ସବୁ ବିଧି ଗୁଡ଼ିକ ପାଳନ କଲେ, ଯେପରି ତାଙ୍କର ସବୁ ପ୍ରକାର ମଙ୍ଗଳାର୍ଥ ବିଧି ଆଉ ପାପାର୍ଥକ ବଳି ଆଉ ଯାହା ଯାହା ବଳି, ସବୁତକ ବଳି ଗୁଡ଼ିକ ଏଇ ପିଲାମାନଙ୍କୁ ସେ ଜଣେଇଲେ। ପିଲାମାନେ ତାଙ୍କର ବାପାର ପଦାଙ୍କ ସେମାନେ ଅନୁସରଣ କଲେ ଏବଂ ଇସ୍ରାଏଲ ଜାତିକୁ ଏକ ଈଶ୍ୱରଙ୍କ ସହିତ ଯୋଗାଯୋଗରେ ରଖିଲେ, ଏକ ଗୋଷ୍ଠୀ ଭାବେ ରଖିଲେ। ଫଳରେ ଅନ୍ୟମାନେ, ଅନ୍ୟ ଦେଶୀୟ ଲୋକମାନେ ଜାଣିଲେ ଇସ୍ରାଏଲର ସଦାପ୍ରଭୁ ତାଙ୍କ ସହିତ ଅଛନ୍ତି। ତାଙ୍କ ସହିତ ଯୁଦ୍ଧ କରିବା ସଦାପ୍ରଭୁଙ୍କ ସହିତ ଯୁଦ୍ଧ କରିବା ସାଙ୍ଗେ ସମାନ ଅଟେ। ତେଣୁକରି ଇସ୍ରାଏଲ ଲୋକମାନେ ସଦାବେଳେ ଈଶ୍ୱରଙ୍କର ଉପସ୍ଥିତିରେ ଥିଲେ। ଇସ୍ରାଏଲୀୟ ଲୋକମାନେ ସଦାପ୍ରଭୁଙ୍କୁ ଭୟ କଲେ। ଇସ୍ରାଏଲୀୟ ଲୋକମାନେ ସଦାବେଳେ ଈଶ୍ୱରଙ୍କୁ ସମ୍ଭ୍ରମ କଲେ, ଯେହେତୁ ହାରୋଣ ଏବଂ ତାଙ୍କର ପୁତ୍ରଗଣ ସେ ପ୍ରକାର ସେମାନଙ୍କୁ ନେତୃତ୍ୱ ଦେଲେ। ତ ଆଜି ଆମମାନଙ୍କର ସମୟ ହେଇଯାଇଛି, ଆଉ ଅଳ୍ପ ସମୟ ଅଛି। ତେବେ ପ୍ରଭୁ ସଦାବେଳେ ହାରୋଣଙ୍କର ପ୍ରାର୍ଥନାର ଉତ୍ତର ଦଉଥିଲେ। ସଦାପ୍ରଭୁ ହାରୋଣଙ୍କୁ ବାଛିଲେ, ଆଉ ହାରୋଣ ଆଉ ମୋଶା ଦୁଇ ଭାଇ ସେମାନେ ଈଶ୍ୱରଙ୍କର ସହବର୍ତ୍ତୀ ହୋଇ ତାଙ୍କର ସମସ୍ତ ଆଜ୍ଞା ପାଳନ କଲେ। ଈଶ୍ୱର ଯୋଉ ଉଦ୍ଦେଶ୍ୟରେ ଇସ୍ରାଏଲୀୟ ମାନଙ୍କୁ ମିଶରରୁ କଢେଇକି ଆଣିଲେ ବା ସେମାନଙ୍କୁ ମୁକ୍ତି ଦେଲେ, ସେମାନଙ୍କୁ ଯାତ୍ରା କରେଇ କରେଇ ସେ କିଣାନ ଦେଶକୁ ଆଣିବା ପର୍ଯ୍ୟନ୍ତ ବା କହିବାକୁ ଗଲେ ଯିହୋଶୂୟ ମୋଶାଙ୍କ ପରେ ନେତୃତ୍ୱ ନେଲେ ଆଉ ଯିହୋଶୂୟ ହିଁ ସେମାନଙ୍କୁ କିଣାନ ଦେଶକୁ ପ୍ରବେଶ କରାଇଲେ। କିନ୍ତୁ ମୋଶା ଓ ହାରୋଣ ସେମାନେ ରହିଗଲେ, ଆଗକୁ ଯାଇପାରିଲେ ନାହିଁ, ଯେହେତୁ ଈଶ୍ୱର ସେ ପ୍ରକାର ଚାହିଁଲେ। ହାରୋଣ ଆଗେ ମରିଗଲେ ଆଉ ମୋଶା ତାଙ୍କୁ କବର ଦେଲେ। ଗୋଟେ ପର୍ବତର ଶୃଙ୍ଗରେ ସିଏ ମୋଶାଙ୍କୁ ଗୁମ୍ଫାରେ, ହାରୋଣଙ୍କୁ ଗୁମ୍ଫାରେ କବର ଦେଲେ। ମୋଶାଙ୍କର କବର ମଧ୍ୟ ଅନ୍ୟମାନେ ଦେଲେ, ଲେଖା ନାହିଁ କିଏ ତାଙ୍କୁ କବର ଦେଲେ। ଆଉ ଯାହା ଦେଖାଯାଏ ତାହା ଏକ ପର୍ବତର ଗୁମ୍ଫାରେ ମଧ୍ୟ ତାଙ୍କ କବର ହେଇଛି। ଆଉ ଯେତେବେଳେ ଯୀଶୁ ଆସିବେ, ମନେ ରଖନ୍ତୁ, ଯେତେବେଳେ ଯୀଶୁ ମେଘରେ ଆସିବେ, ସେତେବେଳେ ମୋଶାଙ୍କ ଶରୀର ଯିରୂଶାଲମ ରାସ୍ତାରେ ଥିବ। କିଏ ଆଣିଥିବ ସେଠାକୁ? ପ୍ରଭୁ ଯୀଶୁ ଆସିଲା ବେଳେ ସେଇ ଶରୀରକୁ ସେଇ ଯିରୂଶାଲମ ରାସ୍ତାରେ ରଖିବ। ଏଲିୟଙ୍କ ଶରୀର ଥିବ। ଆମେ ଯେ ଯୀଶୁଙ୍କୁ ଭେଟିବା କୋଉଠି? ଭୂମିରେ ଭେଟିବା ନାହିଁ, ଆମେ ଈଶ୍ୱରଙ୍କୁ ମେଘରେ ଭେଟିବା। ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ଆମେ ମେଘକୁ ଯିବା। ଆମର ଆତ୍ମା ଈଶ୍ୱରଙ୍କୁ ଭେଟିବ ମେଘରେ। ସେଇ ପର୍ବତ ପରି, ମୋଶାଙ୍କ ଆଉ ହାରୋଣଙ୍କ ପରି ପର୍ବତ ବା ମେଘ ଯୋଉଠିକି ଆସିବ, ଆମେ ସେଠିକି ଯିବା। ଆଉ ପ୍ରଭୁ ଆମମାନଙ୍କୁ ସ୍ୱର୍ଗକୁ ନେଇଯିବେ। ତେବେ ଆମମାନଙ୍କର ଜୀବନ କି ପ୍ରକାର ଅଛି? ଆମମାନେ ନମ୍ର ଅଟୁ, ଆମମାନେ ବାଧ୍ୟ ଅଟୁ, ଆମମାନେ ଈଶ୍ୱରଙ୍କ ସମସ୍ତ ବିଧିରେ ନିଜକୁ ନିୟୋଜିତ କରିଛୁ କି? ଆଉ ଆମମାନେ ଏଇ ଜୀବନ ଦେଖି, ମୋଶା ଆଉ ହାରୋଣଙ୍କ ଜୀବନ ଦେଖି ଆମମାନେ ମଧ୍ୟ ନିଜ ଜୀବନକୁ ନିୟନ୍ତ୍ରଣ କରିବା, ଆଗକୁ ବଢିବା। କାରଣ ଯୀଶୁଙ୍କର ଆସିବା କେତେବେଳେ ହେବ ଆମକୁ ଜଣା ନାହିଁ। ତେଣୁକରି ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମମାନଙ୍କ କୁଶୁଲିଆ ଭାଇମାନେ ଅତି ସୁନ୍ଦର ଗୀତ ଦେଇ ମୋହିତ କଲେ। ପୁଣି ଆମମାନଙ୍କର ଅନ୍ୟ ଭାଇ ଜଣକ ସେ ମଧ୍ୟ ଆମମାନଙ୍କୁ ଉତ୍ସାହିତ କଲେ। ଏପରି ଆମମାନଙ୍କର ଏଇ ଗିର୍ଜା ଚାଲିଥାଉ ଆଉ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଓଭର ଟୁ ଆମମାନଙ୍କର ମଧୁସ୍ମିତା ଭଉଣୀ।
Thank you. Thank you.